ମଦ, ମଦ, ମଦ। ଖୁସିରେ ମଦ, ଦୁଃଖରେ ମଦ, ରାଗରେ ବି ମଦ। ଯୁଆଡ଼େ ଦେଖିବ ସିଆଡ଼େ ଖାଲି ମଦ। ରାଜରାସ୍ତା କଡ଼ରେ ମଦ, ସହର ଭିତରେ ମଦ, ସ୍କୁଲ କଲେଜ ପାଖରେ ବି ମଦ। ଜୀବନରେ ବିଷ ଭରିଦେଲାଣି ମଦ। ତଥାପି ମଣିଷର ମଦ ନିଶା ଛାଡ଼ୁନି। ମଣିଷର ନିଶା ଛାଡ଼ିବ କଣ? ସରକାର ତ ପ୍ରୋତ୍ସାହନ ଦେଉଛନ୍ତି ମଦ ପିଇବାକୁ। ଏପରିକି ରାସ୍ତା କଡ଼ରେ ମଦ ଦୋକାନ ଖୋଲିବାକୁ କୋର୍ଟ ଅର୍ଡର ନଥିଲେ ହେଁ କିଛି ବ୍ୟବସାୟିକ ସଂସ୍ଥା କୋର୍ଟର ଲ ଆଶ୍ରୟ ନେଇ ଏହାକୁ ପୁଣି କାର୍ଯ୍ୟକାରୀ କରାଇଥିଲେ। ଏହା ଦେଖି ବି ସରକାର ନ ଦେଖିଲା ପରି ହେଉଛନ୍ତି। ହେଲେ ଏବେ ପୁଣି ହାଇକୋର୍ଟ ରାସ୍ତା କଡ଼ରେ ମଦ ଦୋକାନ ନ ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ବୁଦ୍ଧିଜୀବୀ ମହଲରେ ବେଶ ପ୍ରଶଂସା କରାଯାଇଛି। ଯଦି କୋର୍ଟଙ୍କ ଆଦେଶ କାର୍ଯ୍ୟକାରୀ ହୁଏ, ତେବେ ରାଜରାସ୍ତାକୁ ମାଡ଼ି ବସିଥିବା ମଦ ମାଫିଆଙ୍କ ରାଜ କମିଯିବ। ହେଲେ କୋର୍ଟଙ୍କ ନିୟମ କାର୍ଯ୍ୟକାରୀ ହେବ ତ? ବେଆଇନ ମଦ କାରବାର ବନ୍ଦ ହେବ ତ? କାରଣ ବେଆଇନ ମଦ କାରବାର ପଛରେ ମଦ ନିଗମର ହାତ ନାହିଁ ତ? କାରଣ 3 ବର୍ଷ ହେଲାଣି ରାଜ୍ୟ ଅବକାରୀ ବିଭାଗ ତାର ଏକ୍ସାଇଜ ପଲିସି ବାହାର କରିନାହିଁ, ଯାହାଫଳରେ ମଦ ନିଗମ କୋଟି କୋଟି ଟଙ୍କାର କ୍ଷତି ସହୁଛି। ଏହା ଭିତରେ ମଦ ନିଗମର କର୍ମଚାରୀ ଏବଂ ଅବକାରୀ ବିଭାଗ ଏବଂ ମଦ କମ୍ପାନୀ ଭିତରେ ମଧୁଚନ୍ଦ୍ରିକା ଚାଲିଛି। ଏମାନଙ୍କ ସଲାସୁତୁରାରେ ଏକ୍ସାଇଜ ପଲିସି ବାହାରୁ ନାହିଁ, ଯାହାଫଳରେ ମଦର ଦର ବୃଦ୍ଧି ହେଉନି। ଦୀର୍ଘ ବର୍ଷ ଧରି ଷ୍ଟାଣ୍ଡାର୍ଡ ପ୍ରାଇସ୍ ଚାଲି ଆସୁଛି। ଗୋଟିଏ ବର୍ଷ ପଲିସି ନ ବାହାରିଲେ କୋଟି କୋଟି ଟଙ୍କା କ୍ଷତି ସହିବାକୁ ପଡ଼ିବ। ଗତ 3 ବର୍ଷ ଧରି ଏ ପଲିସି ବାହାରି ନଥିବାରୁ ସରକାର 400 କୋଟି ରାଜସ୍ୱ ହରାଇଲେଣି। ଖାଲି ରାଜସ୍ୱ ହାନି ହେଉନି, ମଦରେ ଅପମିଶ୍ରଣ ମଧ୍ୟ ବଢୁଛି। ଅନ୍ୟପକ୍ଷେ ନୂଆ ଅବକାରୀ ପଲିସି ନ ଆସିବାରୁ ବିଭାଗର ପୁରୁଣା ନିୟମ ଠିପି ବନ୍ଦ ମଦ ଦୋକାନ ପାଇଁ ଘାଟା ହେଉଥିବା ବେଳେ ଠିପି ଖୋଲା ଦୋକାନକୁ ସୁହାଉଛି। ଉଭୟ ଦୋକାନ ପାଖାପାଖି ରହୁଥିବାରୁ ଠିପି ବନ୍ଦ ଦୋକାନ ଉପରେ ପ୍ରଭାବ ପଡୁଛି। ଏପରିକି ଠିପି ଖୋଲା ଦୋକାନୀମାନେ ନିୟମ ନ ମାନି ଛୋଟ ମଦ ବିକ୍ରି କରିବା ସହ ପାର୍ସଲ ମଧ୍ୟ ଦେଉଛନ୍ତି, ଯାହାଦ୍ୱାରା ଠିପି ବନ୍ଦ ଦୋକାନୀ କ୍ଷତି ସହୁଛନ୍ତି। ରାସ୍ତା କଡ଼ରେ, ସ୍କୁଲ କଲେଜ ନିକଟରେ ଦୋକାନ ଖୋଲୁଛନ୍ତି। ହେଲେ ମଦ ନିଗମର କର୍ମଚାରୀ ଏବଂ ଅବକାରୀ ବିଭାଗ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ଏହା ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା, ତାହା ନିଆଯାଉନାହିଁ। ସେତିକି ନୁହଁ, ଉଭୟ ଠିପି ବନ୍ଦ ଏବଂ ଠିପି ଖୋଲା ଦୋକାନୀ ମଧ୍ୟ ନିଜର ପ୍ରାଇସ୍ ରେଟ୍ କାଉଣ୍ଟର ଆଗରେ ଲେଖୁନାହାନ୍ତି, ଯାହାଫଳରେ ଗ୍ରାହକ ଏବଂ ବ୍ୟବସାୟୀଙ୍କ ମଧ୍ୟରେ ଅନେକ ସମୟରେ ତୁ ତୁ ମେ ମେ ଚାଲୁଥିବା ନଜର ଆସୁଛି। ଏହାର ଏକ ଉଦାହରଣ ଆମେ ଆପଣଙ୍କୁ ଦେବୁ। ବରମୁଣ୍ଡା ସ୍ଥିତ ଡାଇମଣ୍ଡ ମଦ ଦୋକାନରେ ଏ ନିୟମକୁ ଉଲ୍ଲଂଘନ କରାଯାଇଛି। କୁହାଯାଉଛି, ସରକାରୀ ନିୟମର ଗଳାବାଟ ଦେଇ ମଦ ମାଫିଆ ସେନାପତି ଚଳାଇଛନ୍ତି ଏ ବେନିୟମ କାରବାର। ଆଉ ମୋଟା ଅଙ୍କର ଚାନ୍ଦା ନେଇ ତାଙ୍କୁ ସହଯୋଗ କରୁଛନ୍ତି ଅବକାରୀ ବିଭାଗର କିଛି ଦୁର୍ନୀତିଗ୍ରସ୍ତ ବଡ଼ବାବୁ। ପାଖରେ ଏକ ଠିପି ବନ୍ଦ ମଦ ଦୋକାନ ଥିବାବେଳେ ଏ ଠିପି ଖୋଲା ମଦ ଦୋକାନକୁ କେମିତି ଲାଇସେନ୍ସ ମିଳିଥିଲା ବୋଲି ପ୍ରଶ୍ନ କରିଛନ୍ତି କିଛି ବୁଦ୍ଧିଜୀବୀ। ନୂଆ ଅବକାରୀ ନିୟମ ନ ଆସିବା ଫଳରେ ସେନାପତିଙ୍କ ପରି କିଛି ଅସାଧୁ ବ୍ୟବସାୟୀଙ୍କୁ ମିଳିଯାଉଛି ଗଳାବାଟର ମୌକା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଗୋଟିଏ ସ୍ଥାନ ପାଇଁ ଲାଇସେନ୍ସ ପାଇଥିଲେ ହେଁ ମଧ୍ୟ ଅନ୍ୟ ସ୍ଥାନରେ ଦୋକାନ ଖୋଲି ବେଧଡ଼କ ମଦ ବେପାର କରୁଛନ୍ତି। ରାଜଧାନୀର ବାପୁଜୀ ନଗର ପାଇଁ ମିଳିଥିବା ମଦ ଦୋକାନ ଲାଇସେନ୍ସରେ କେମିତି ଜାଗମରା ଅଞ୍ଚଳରେ ମଦ ବ୍ୟବସାୟ ଚାଲିଛି ଓ ଅନ୍ୟ କେତେକ ସ୍ଥାନରେ ଗୋଟିଏ ଦୋକାନ ଖୋଲିବାର ଲାଇସେନ୍ସ ପାଇଥିଲେ ହେଁ ତାଙ୍କୁ ସୁହାଇବା ଭଳି ସ୍ଥାନରେ ଦୋକାନ ଖୋଲୁଛନ୍ତି ସେନାପତି ଓ ଏମାନେ ଖୋଲାଖୋଲି ବେଆଇନ କାମ କରୁଥିଲେ ହେଁ କେହି ଏମାନଙ୍କୁ ବିରୋଧ କରୁନାହାନ୍ତି। ଚାନ୍ଦା ଦେଇ ଏମାନେ ଅବକାରୀ ବିଭାଗକୁ ହାତ ମୁଠାରେ ରଖିଛନ୍ତି। ଏତେ ସବୁ ଦୁର୍ନୀତି ଚାଲିଥିଲେ ହେଁ ତାକୁ ରୋକିବ କିଏ? ତୁ ତ ମୁତୁରି, ମୁଁ ତ ମୁତୁରି, ହେଁସ କାଇଁ ପାଇଁ ଧୋଇବା ନୀତିରେ ଏଠି ମଦ ନିଗମ, ଅବକାରୀ ବିଭାଗ ଏବଂ ମଦ କମ୍ପାନୀ ଚାଲିଛନ୍ତି। ତେଣୁ ଏ ଦୁର୍ନୀତିକୁ ରୋକିବ କିଏ? ଏପରି ସ୍ଥିତିରେ କୋର୍ଟଙ୍କ ନିୟମ କେତେ ଦୂର କାର୍ଯ୍ୟକାରୀ ହେବ, ତାହା ସମୟ କହିବ।